ନମସ୍କାର, ମୁଁ ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ପ୍ରୟାସ ମିଡ଼ିଆକୁ। ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ଆଜିକାଲି ଯେଉଁ ବାର୍ଥଡେ ପାଳନ କରୁଛି, ଜନ୍ମଦିନ ଯାହାକୁ କୁହନ୍ତି, ଜନ୍ମଦିନକୁ ବିଭିନ୍ନ ଲୋକ ବିଭିନ୍ନ ଉପାୟରେ ପାଳନ କରୁଛନ୍ତି। ଆମେ ଯଦି କହିବା, କୌଣସି ହୋଟେଲ ହେଉ, ରେଷ୍ଟୁରାଣ୍ଟ ହେଉ, ବହୁତ ଲୋକମାନେ ବି ଜନ୍ମଦିନ ପାଳନ କରୁଛନ୍ତି। ଆଜି ଏକ ନିଆରା ବାର୍ଥଡେ ପାଳନ କରିଛନ୍ତି ଯିଏକି ଗାୟତ୍ରୀ। ଆମେ ଗାୟତ୍ରୀ ମ୍ୟାଡ଼ାମ ସହିତ ସିଧାସଳଖ ମଧ୍ୟ କଥା ହେବା। ସିଏ ଆଜି ଗୋଟେ, ଆପଣ ଦେଖିପାରୁଥିବେ, ମୁଁ ସିଧାସଳଖ ଭିଜୁଆଲ ଦେଖାଉଛି ଆପଣଙ୍କୁ। ଲେଖା ହେଇଛି ରାମକୃଷ୍ଣ ବାଳାଶ୍ରମ। ଏଠି ରସୁଲଗଡ଼ର ଏ ରାମକୃଷ୍ଣ ବାଳାଶ୍ରମ, ଶବରସାହିରେ ଗୋଟେ ରାମକୃଷ୍ଣ ବାଳାଶ୍ରମ ଅଛି। ସେ ବାଳାଶ୍ରମରେ 30ରୁ 40ର କୁନି କୁନି ପିଲାମାନେ ମଧ୍ୟ ରହନ୍ତି। ସେ ତାଙ୍କର ମନସ୍ଥ କଲେ ଯେ ଆଜି ତାଙ୍କ ବାର୍ଥଡେ ସେଠି ପାଳନ କରିବା ପାଇଁ। ଆପଣମାନେ ସବୁବେଳେ ହିଁ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ରାମକୃଷ୍ଣ ବାଳାଶ୍ରମକୁ। ବିଭିନ୍ନ ପ୍ରତିଦିନ ଆମେ ଯଦି ସକାଳ ବେଳା କଥା କହିବା, ସନ୍ଧ୍ୟା ହେଉ, ଦ୍ୱିପହରେ ବିଭିନ୍ନ ଅନୁଷ୍ଠାନର ଲୋକମାନେ ଆସି ମଧ୍ୟ ଏଠି ତାଙ୍କର ବାର୍ଥଡେ ପାଳନ କରୁଛନ୍ତି ଏବଂ ତାଙ୍କର ଯାହା କୁହନ୍ତି ମ୍ୟାରେଜ୍ ଆନିଭର୍ସରୀ, ଆକୁ ମଧ୍ୟ ପାଳନ କରୁଛନ୍ତି। ଆଉ ଟିକେ ପରିଚୟ ଦିଅନ୍ତୁ।
ଆଜି ମୋର ବର୍ଥଡେ, ତ ଏଇ ଛୋଟ ଛୁଆଙ୍କ ପାଖକୁ ମୁଁ ଚାହିଁଲି କି ଛୋଟ ଛୁଆଙ୍କ ପାଖକୁ ଆସି ବର୍ଥଡେ ସେଲିବ୍ରେଟ୍ କରିବି। ତ ଏଇଠି ଆସିକି ମୋତେ ଭଲ ଲାଗିଲା। ଏ ଛୁଆମାନେ ବହୁତ ଭଲ। ଯେହେତୁ ଏ ରସୁଲଗଡ଼ର ଭିତରକୁ ଟିକେ ରହିଯାଇଛି, ତ କିଛି ଲୋକ ଜାଣିପାରିନାହାନ୍ତି। ତ ଯାହାର ବର୍ଥଡେ ହେଉଛି, ତ ବେକାର ପଇସାରେ ପଇସା ଖର୍ଚ୍ଚ ନ କରିକି ଏଇଠିକି ଆସନ୍ତୁ ଆଉ ଛୋଟ ଛୁଆମାନଙ୍କୁ ଖାଇବା ପାଇଁ ଦିଅନ୍ତୁ ଆଉ ତାଙ୍କ ସହ ଏନ୍ଜୟ କରନ୍ତୁ।
Thank you. ପରିଚୟ ଦିଅ।
ନମସ୍କାର, ମୁଁ ରଶ୍ମି ନାୟକ। ପ୍ରଥମ ଥର ପାଇଁ ଆଶ୍ରମକୁ ଆସିଲି ଆଉ ମୋତେ ଭାରି ଖୁସି ଲାଗିଲା, ଯେହେତୁ ଦିଦିଙ୍କର ଆଜି ଜନ୍ମଦିନ ଥିଲା, ବର୍ଥଡେ। ଆଉ ଏଇ କୁନି କୁନି ଛୁଆଙ୍କ ମୋର ହସଟା ସ୍ପେଶାଲି ଦେଖିକି ଏତେ ନିଜ ଖୁସି ଲାଗିଲା। ଯଦି ଆପଣମାନେ ବି କେବେ ଇଚ୍ଛା ହେଉଛି ଏଠି ଆସିକି ନିଜ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ, ନିଶ୍ଚିନ୍ତ ଆସନ୍ତୁ। ଏଇ କୁନି କୁନି ଛୁଆଙ୍କ ମୁହଁରେ ହସ।
Thank you. ଟିକେ ନାଁ କୁହ।
ମୋ ନାଁ ଆଜ୍ଞା ଓମ୍ ପ୍ରକାଶ ସାହୁ। ଆଜି ଗାୟତ୍ରୀ ମ୍ୟାଡ଼ାମଙ୍କର ଜନ୍ମଦିନ। ସେ ତାଙ୍କ ଜନ୍ମଦିନ ଆଣିକି ବାଳାଶ୍ରମରେ ଜନ୍ମଦିନ କରିଛନ୍ତି, ହାପି ବର୍ଥଡେ। ସେଥିପାଇଁ ତାଙ୍କ ହାପି ବର୍ଥଡେ ଆମକୁ ବହୁତ ଅନେକ ସୁବିଧା ଲାଗିଲା। ଖାଇବା ପିଇବା ବି ଭଲ କରୁଛନ୍ତି ସବୁକିଛି। ଗାୟତ୍ରୀ ମ୍ୟାଡ଼ାମଙ୍କୁ ଏତିକି ଜନ୍ମଦିନ ଥିଲେ ମୁଁ ତାଙ୍କୁ ଶୁଭେଚ୍ଛା କରୁଛି।
ମ୍ୟାମ୍, ପରିଚୟ ଦିଅନ୍ତୁ।
ଚନ୍ଦନା ସାହୁ, ରାମକୃଷ୍ଣ ବାଳାଶ୍ରମ ପଞ୍ଚାୟତ। ଆଜି ଗାୟତ୍ରୀ ଝିଅ ତ ହେବ, ମ୍ୟାଡ଼ାମ୍ କହିବି, ତାଙ୍କର ଆଜି ଜନ୍ମଦିନ ହେଇଛି। ଆମ ପିଲାମାନଙ୍କ ଗହଣରେ ସେ ପାଳନ କଲେ, ସେଥିପାଇଁ ତାଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଉଛି।
କ'ଣ କହିବେ ମ୍ୟାଡ଼ାମ୍, ଏଇ ଯେଉଁ ପିଲାମାନେ, କୁନି କୁନି ପିଲାମାନେ ଅଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ, ବିଭିନ୍ନ ଲୋକମାନେ ଆସି ପାଳନ କରୁଛନ୍ତି ବାର୍ଥଡେ, କିଛି ତଥାପି ଆପଣ ସେମିତି ଆମର ଯେଉଁ ଆଗରୁ ମଧ୍ୟ ଆମେ ଆଲୋଚନା କରିଥିଲେ ସୋସିଆଲ ମିଡ଼ିଆରେ, ସରକାରଙ୍କୁ କିଛି ନିବେଦନ କରିବା ପିଲାମାନଙ୍କ ପାଇଁ, ସେମିତି କିଛି କଲେଣି ନା କରିନାହାନ୍ତି?
ନାଇଁ, ସରକାର ତ କିଛି ସାହାଯ୍ୟ ଦେଇନାହାନ୍ତି, କିନ୍ତୁ ପବ୍ଲିକ ବହୁତ ସାହାଯ୍ୟ।
ଧନ୍ୟବାଦ।